ସରକାରୀ ଅଫିସ ସାଜିଲା ବିବାହ ମଣ୍ଡପ। ତହସିଲଦାରଙ୍କ ଆଗରେ ପଡ଼ିଲା ବରଣମାଳା। ଗରିବ ବାପା ମୁହଁରେ ହସ ଖେଳାଇଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ନା ହୋଇଛି ବାଜା ରୋଷଣୀ, ନା ପଡ଼ିଛି ହୁଳହୁଳି, ନା ସଜେଇ ହୋଇଛନ୍ତି ବରକନ୍ୟା। ସରକାରୀ ଅଫିସରେ ଫୁଲମାଳ ବଦଳାଇ ସିନ୍ଦୁର ନାଇ ଏଠି ହୋଇଛି ଏକ ନିଆରା ବିବାହ। ଆଉ ଉପସ୍ଥିତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ନୂଆ ଜୀବନ ଆରମ୍ଭ କରିଛନ୍ତି ବରକନ୍ୟା। ଆଉ ଗରିବ ବାପା ଉପରେ ବୋଝ ନ ଲଦି ସେମାନଙ୍କ ବିବାହ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଦ୍ୱାରା ସମ୍ପନ୍ନ ହୋଇଛି। ଏ ଦୃଶ୍ୟ ଗଞ୍ଜାମ ଧରାକୋଟ ତହସିଲଦାରଙ୍କ କାର୍ଯ୍ୟାଳୟର। ନନ୍ଦୀଗୋର ଗ୍ରାମର ଅଶୋକ କୁମାର ବାଡ଼ତ୍ୟଙ୍କ ଝିଅ ସନ୍ଧ୍ୟାରାଣୀଙ୍କର ରୁମାଗଡ଼ ଗ୍ରାମର ମଧୁସୂଦନଙ୍କ ସହ ବିବାହ ହୋଇଛି। ଶଙ୍ଖା ସିନ୍ଦୁର ଓ ଫୁଲମାଳ ସହ ତହସିଲଦାରଙ୍କ ସମ୍ମୁଖରେ ଉଭୟ ବରକନ୍ୟା ଶପଥ ପାଠ କରି ଜନ୍ମ ଜନ୍ମର ସାଥୀ ହୋଇଛନ୍ତି। ଆଉ ଏହି ଯୋଜନାରେ ବିବାହ କରି ଖୁସି ପ୍ରକାଶ କରିଛନ୍ତି।
ଅଫିସରେ ଆସିଥିଲୁ, ଶାଶୁ ଶ୍ୱଶୁର ବାବା ମମି ଭାଇ ସମସ୍ତେ ଆସିଥିଲେ ଆଉ ମ୍ୟାରେଜ୍ ହେଲା ଆଉ ଶପଥ ନେଲୁ। ନାଇଁ, ଖୁସି ଖୁସିରେ ମ୍ୟାରେଜ୍।
ଏ ଯେଉଁ ନୀତି ନିୟମ ସରକାର କରିଛନ୍ତି, ଏଇଟା ତ ଭଲ କରୁଛନ୍ତି। ମାନେ ଆମ ପାଇଁ ସାର୍ଟିଫିକେଟ୍ ରହିଲା ପୁରା କ୍ୟାରିୟର୍ ପାଇଁ ସବୁ ଖୁସି ଲାଗୁଛି। ସବୁ ବାପା ମା' ଶାଶୁ ଶ୍ୱଶୁର ଆମର ଭାଇ ଭଉଣୀ ସମସ୍ତେ ଆସିଥିଲେ, ସବୁ ସାକ୍ଷୀ ଦିଆହେଲା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ପାଲଟିଛି ବରଦାନ। ଏହି ଯୋଜନାରେ ସାମିଲ ହୋଇଥିବା କନ୍ୟାଙ୍କ ପରିବାରକୁ ବିବାହ ପାଇଁ 50,000 ଟଙ୍କାର ଆର୍ଥିକ ରାଶି ସହାୟତା କରୁଛନ୍ତି ସରକାର। ଏଥିପାଇଁ ପ୍ରଥମେ ବ୍ଲକରେ ଥିବା ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ମାଧ୍ୟମରେ ଆବେଦନ କରିବାକୁ ପଡ଼େ। ପରେ ତହସିଲଦାର ବିବାହ ପାଇଁ କନ୍ୟା ଓ ବରପକ୍ଷକୁ ଏକ ନିର୍ଦ୍ଦିଷ୍ଟ ଦିନ ପାଇଁ ନୋଟିସ୍ କରନ୍ତି। ସେହିଦିନ ଉପସ୍ଥିତ ରହି ତହସିଲଦାର ଶିଶୁ ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ ସରକାରୀ ନୀତି ନିୟମ ଅନୁସାରେ ବରକନ୍ୟା କୋର୍ଟ ବିବାହ କରିଥାନ୍ତି। ଏହାପରେ ସେମାନଙ୍କ ଖାତାକୁ ସିଧା 35,000 ଟଙ୍କା ସହାୟତା ରାଶି ଯାଏ। ପରେ ଗିଫ୍ଟ ଆକାରରେ 10,000 ଓ ଶେଷରେ ଭେନ୍ୟୁ କଷ୍ଟ 5,000, ଏହିପରି ମୋଟ 50,000 ଟଙ୍କା ଦେଇଥାନ୍ତି ସରକାର।
ପ୍ରଥମେ ଆମେ ପରିଚୟ ନେଲୁ, ତାଙ୍କର ଆଧାର କାର୍ଡ଼ ଦେଖିକରି ସେମାନଙ୍କୁ ମୁଁ ଭେରିଫାଏ କଲି। ତାପରେ ସେମାନେ ଗୋଟେ ଶପଥ ପାଠ କଲେ। ତାପରେ ବର୍ଣ୍ଣମାଳ ଶଙ୍ଖା ସିନ୍ଦୁର ପିନ୍ଧିକରି ସେମାନେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଏଠି ନେଲେ ଏବଂ ସମସ୍ତେ ମିଠା ଖାଇଲେ। ଆଉ ଏଇଟା ବହୁତ ବଢ଼ିଆ ସରକାରଙ୍କର ଯୋଜନା। ଏମିତି ସବୁ ଯୁବପିଢ଼ି ମାନେ ପ୍ରେରଣା ପାଆନ୍ତୁ ଏବଂ ସମସ୍ତେ ଏମିତି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିକରି ସେମାନେ ଗୋଟେ ଗୋଟେ ସାର୍ଟିଫିକେଟ୍ ହାସଲ କରନ୍ତୁ ଏବଂ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ। ତିନିଟା ଷ୍ଟେପ୍ରେ ତାଙ୍କୁ ପଇସା ଦିଆଯିବ ଆଉ ମାକ୍ସିମମ୍ 50,000 ପର୍ଯ୍ୟନ୍ତ ତାଙ୍କୁ ମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆର୍ଥିକ ସହାୟତାର ବ୍ୟବସ୍ଥା ଅଛି।
ଅର୍ଥ ଆଉ ପ୍ରତିବନ୍ଧକ ସାଜିବନି ବିବାହରେ। ଗତାନୁଗତିକ ଧାରାରେ ଦାମ୍ପତ୍ୟ ଜୀବନରେ ଉପୁଜୁଥିବା ସମସ୍ୟା ଦୂର ହେବ ଏଣିକି ନିର୍ଦ୍ୱନ୍ଦ୍ୱରେ। ସମ୍ପ୍ରତି ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନାରେ ସହାୟତା ମିଳିବ ସରକାରୀ, ଏଥିକୁ ସାକ୍ଷୀ ରହିବେ ଅଧିକାରୀ। ଧରାକୋଟରୁ ମନୋଜ ମୁନି, ଓଟିଭି।